ସ୍ତ୍ରୀ ଜନ୍ମଦିନରେ ସ୍ୱାମୀକୁ ନିର୍ମମ ଭାବେ ହତ୍ୟା। 3 ବର୍ଷ ତଳେ ହୋଇଥିଲା ବିବାହ। ସବୁ ସମ୍ପତ୍ତି ସ୍ତ୍ରୀ ନାଁରେ କରିଥିଲେ ମୃତକ। ହେଲେ ପ୍ରେମ ପାଇଁ ସ୍ତ୍ରୀ ସାଜିଲା ସୈତାନ। ହଁ ଆଜ୍ଞା, ଏ କୌଣସି ବାହାର ରାଜ୍ୟର ଘଟଣା ନୁହଁ, ଖୋଦ୍ ଓଡ଼ିଶାର। ସ୍ତ୍ରୀକୁ ଜନ୍ମଦିନର ଶୁଭେଚ୍ଛା ଜଣାଇବା ପାଇଁ ସ୍ୱାମୀ ଯାଇଥାଏ, କିନ୍ତୁ ସ୍ୱାମୀ ଫେରିଲା ତ ଶବ ହୋଇ। ସ୍ତ୍ରୀ ଜନ୍ମଦିନରେ ସ୍ୱାମୀକୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଥିବା ଏବେ ପରିବାର ଲୋକେ ଆଣିଛନ୍ତି ଅଭିଯୋଗ। ନିଜ ସ୍ତ୍ରୀ ଓ ତାଙ୍କ ପ୍ରେମିକ ମିଶି ରାସ୍ତାରୁ କଣ୍ଟା କରିଦେଇଛନ୍ତି ସଫା, ଯାହାକୁ ନେଇ ସହଦେବଖୁଣ୍ଟା ଥାନାରେ ଲିଖିତ ଅଭିଯୋଗ ହୋଇଛି। ବାଲେଶ୍ୱର ଜିଲ୍ଲା ସହଦେବଖୁଣ୍ଟା ଥାନା ଆଜିମାବାଦ ଅଞ୍ଚଳର ବିଜୁ ପଟ୍ଟନାୟକ ଆଦର୍ଶ କଲୋନୀର ଏକ ଭଡ଼ା ଘରେ ମୃତକଙ୍କ ସ୍ତ୍ରୀ ରଶ୍ମିରେଖା ଭୂୟାଁ ରହୁଥିଲେ। ସେଠାରେ କିନ୍ତୁ ଗତକାଲି ବିଳମ୍ବିତ ରାତିରେ ଯୁବକ ରଶ୍ମିରଞ୍ଜନ ସେଠୀ ଆତ୍ମହତ୍ୟା କରିଥିବା ନେଇ ମହିଳା ଜଣକ ପରିବାର ଲୋକଙ୍କୁ ଜଣାଇଥିଲେ। ମୃତକ ହେଉଛନ୍ତି ଜଗତସିଂହପୁର ଜିଲ୍ଲା ରାମଚନ୍ଦ୍ର ସେଠୀଙ୍କ 34 ବର୍ଷୀୟ ପୁଅ ରଶ୍ମିରଞ୍ଜନ ସେଠୀ। ତେବେ ଗତକାଲି ଥିଲା ମୃତକଙ୍କ ସ୍ତ୍ରୀର ଜନ୍ମଦିନ। ଜନ୍ମଦିନ ପାଳିବାକୁ କଟକରୁ ବାଲେଶ୍ୱରରେ ରହୁଥିବା ସ୍ତ୍ରୀଙ୍କ ନିକଟକୁ ଆସିଥିଲେ ବ୍ୟକ୍ତି ଜଣକ, ହେଲେ ଫେରିଲେ ଶବ ହୋଇ।
ମୋ ଭାଇ 15 ତାରିଖ ଦିନ ରାତିରେ ଭାଉଜଙ୍କର ବାର୍ଥଡେ ଥିଲା। ଗତକାଲି ପୂର୍ବ ଦିନ 16 ତାରିଖ ଦିନ ମୋ ଭାଇ 9ଟା ବେଳେ, 9ଟା ରାତିରେ ବାହାରିକି ଆସିଲା ବାଲେଶ୍ୱର ବାର୍ଥଡେ ୱିଶ୍ କରିବା ପାଇଁ। ବାର୍ଥଡେ ୱିଶ୍ କରିବା ପାଇଁ ଯେତେବେଳେ ଆସିଛି ମୋ ଭାଇ, କାଲି ରାତି 12ଟା 40ରେ ଭାଇଙ୍କର ଭାଉଜଙ୍କର ଭାଇ ଫୋନ୍ ମୋତେ କରୁଛି କି ତମ ଭାଇ ଆଉ ନାହାନ୍ତି। ମୁଁ କହିଲି, କ'ଣ ପାଇଁ ନାହାନ୍ତି? ନା ନାଇଁ, ତମ ଭାଇ ସୁଇସାଇଡ଼୍ କରିଦେଇଛନ୍ତି। ମୁଁ କହିଲି, ନା, କ'ଣ ଏମିତି କ'ଣ କହୁଛ? ନା ନା, କହିଲି ବା ସୁଇସାଇଡ଼୍ କରିଦେଇଛନ୍ତି। ମାନେ ଡେମକେୟାରରେ ମୋତେ କହିଲେ କି ତମ ଭାଇ ସୁଇସାଇଡ଼୍ କରିଦେଇଛନ୍ତି। ସେଇଠୁ ମୁଁ ଆଉ ବୁଝିଲିନି। ସେଇଠୁ ଘରକୁ ଫୋନ୍ କଲି, ଘରକୁ ସେଇଠୁ ମେଡ଼ିକାଲରୁ ଫୋନ୍ ଯାଇଛି କି ତମ ଭାଇ ମରିଯାଇଛନ୍ତି ରଶ୍ମିରଞ୍ଜନ। ନା ହଁ, ନା ତମ ଭାଇ ସୁଇସାଇଡ଼୍ କରିଛନ୍ତି। କିଏ? ଆମ ସାନ ଭାଇକି ଫୋନ୍ଟା ଯାଇଥିଲା। ଯେତେବେଳେ ଯାଇଥିଲା, ସେଇଠୁ ଆମେ ଫୋନ୍ କରି ପଚାରିଲୁ। ପଚାରିଲା ବେଳକୁ ଆମେ ଆସିକି ଘରକୁ ଆସିଲା ବେଳକୁ ଆମ ଭାଇକି ଆମେ ଆଉ ଦେଖିପାରିଲୁନି। ସେଇଠୁ ଆସିକି ଭାଇ ଫ୍ରିଜ୍ରେ ପୁରେଇ ଦେଇଛନ୍ତି 12ଟା 7ରେ। ସିଏ କହିବା କଥା କି 10ଟା ବେଳୁ ଭାଇ ସୁଇସାଇଡ଼୍ ଯେତେବେଳେ କଲା, ସେଇଟା ଥାନା ବାଲାଙ୍କୁ ନ ଜଣେଇକିରି ସିଏ କହୁଛନ୍ତି 2 ଜଣ, ଆମେ ଶୁଣୁଛୁ 6 ଜଣ ମେଡ଼ିକାଲକୁ ଆସିଥିଲେ, ନେଇକି ଆସିଛନ୍ତି ଗାଡ଼ିରେ। 6 ଜଣ କି 8 ଜଣ ଗୋଟେ ଗାଡ଼ିରେ ଆସିଛନ୍ତି, ନେଇକି ଯାଇଛନ୍ତି। କିନ୍ତୁ ଆଗରୁ ଯେତେବେଳେ ଭାଉଜ ଥିଲେ କରଞ୍ଜିଆରେ, ସେତେବେଳେ ତାଙ୍କର ଗୋଟେ AEE ଥିଲା। ଭାଉଜ ଥିଲେ ଜେଇ NHMର, ତାଙ୍କ ପାଖରେ ଏଇ ଥିଲେ ଆଉ ଜଣେ ଗୋଟେ ସାର୍, ତାଙ୍କ ନାଁଟା ବୋଧେ ମୁଁ ଜାଣିନି। କିନ୍ତୁ ତାଙ୍କର କ'ଣ ସମ୍ପର୍କ ସେଇଟା ମୁଁ ଜାଣିନି, କିନ୍ତୁ ସମ୍ପର୍କ ଥିଲା। ଆମେ ଯେତେବେଳେ ଶୁଣିଲୁ କି ସମ୍ପର୍କ ଥିଲା, ତାପରେ ଭାଇର ଭାଉଜ ଭିତରେ ଡିଷ୍ଟାନ୍ସ ହେଇଥିଲା। ଏମିତି ବି ଅନିର୍ଦ୍ଦିଷ୍ଟ କାଳ ପାଇଁ ବି ଡିଷ୍ଟାନ୍ସ, ମାନେ ଝଗଡ଼ା ଡେଲି ଚାଲି ରହେ। ସେଇଠୁ ଭାଇ କାଲି ଆସିଛି। କାଲି ଆସିଲା ପରେ ସନ୍ଧ୍ୟାବେଳେ ତାଙ୍କ ସାଙ୍ଗ ଜଣେ ଦେଖା ହେଇଛନ୍ତି, ପ୍ରତ୍ୟୁଷ ସାର୍, R&B ଯାଇଥିଲେ, ତାଙ୍କ ସାଙ୍ଗ ଥିଲେ। ସିଏ କହିବା କଥା କି ଭାଇ ମୋତେ ଦେଖାହେଲେ ଆଉ କହିଲେ କି ମୁଁ ଯାଉଛି, କାଲି ମୋର ଡ୍ୟୁଟି ଅଛି, ପଳେଇବି। ତାପରେ ସେଠୁ ଯେତେବେଳେ ଆସିଛି 7:30 ବେଳେ, 8ଟା ବେଳେ ଆସିଲା ବେଳକୁ ଭାଇ ଆଉ ଫୋନ୍ କଲା ବେଳକୁ ଭାଇକି ଆଉ ଉଠଉନାହାନ୍ତି। ଉଠେଇଲାନି, ସିଏ ଭାବିଲେ ବୋଧେ ଗାଡ଼ି ଚଲାଉଛନ୍ତି। ଆଉ ତାପରେ 10ଟା ବେଳେ ଆମେ ସକାଳୁ ଶୁଣିଲା ବେଳକୁ ଭାଇକି ପ୍ରି ପ୍ଲାନିଂରେ ଡାକିଛନ୍ତି ବାର୍ଥଡେରେ। ଭାଇ ବୋଧେ ରିଟର୍ନ ଆସିଛି। ଆସିଲା ପରେ ମିଶିକିରି ଘର ପରିବାର ସହିତ, ଯେ ଭାଉଜଙ୍କ ପରିବାର ସହିତ, ସେ ଆସିଷ୍ଟାଣ୍ଟ ଇଞ୍ଜିନିୟର ସହିତ ମୋ ଭାଇକି ମାରି ଦେଇଛନ୍ତି। ଆଉ ଏଠି ମୋର ଆଉ କିଛି କହିବାର ନାହିଁ।
ତେବେ ଅଭିଯୋଗ ଅନୁସାରେ ମୃତକଙ୍କ ସ୍ତ୍ରୀ ପୂର୍ବରୁ କରଞ୍ଜିଆରେ ଏନ୍ଏଚ୍ଏମ୍ର ଜେଇ ଭାବେ ଚାକିରି କରୁଥିବା ବେଳେ ସେଠାକାର ଜଣେ ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କ ସହ ତାଙ୍କର ସମ୍ପର୍କ ଗଢ଼ି ଉଠିଥିଲା ଏବଂ ଏହି ପରକୀୟା ପ୍ରୀତି କାରଣରୁ ଗତ 2-2.5 ବର୍ଷ ହେବ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଲାଗି ରହିଥିଲା। ରଶ୍ମିରଞ୍ଜନଙ୍କର ସମସ୍ତ ସମ୍ପତ୍ତି ଓ ଗାଡ଼ି ସ୍ତ୍ରୀଙ୍କ ନାଁରେ ରହିଥିଲା। ତେବେ ଗତକାଲି ସ୍ତ୍ରୀଙ୍କର ଜନ୍ମଦିନ ଥିବାରୁ ସେ ତାଙ୍କୁ ଶୁଭେଚ୍ଛା ଜଣାଇବାକୁ ଚାକିରି କରୁଥିବା ସ୍ଥାନ କଟକରୁ ବାଲେଶ୍ୱର ଆସିଥିଲେ। ମାତ୍ର ସେଠାରେ ମହିଳାଙ୍କ ପରିବାର ଓ ସମ୍ପୃକ୍ତ ଆସିଷ୍ଟାଣ୍ଟ ଇଞ୍ଜିନିୟର ମିଶି ତାଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରିଛନ୍ତି ବୋଲି ପରିବାର ଲୋକେ ଦାବି କରିଛନ୍ତି। ତେବେ ମୃତକଙ୍କ କାନ ନିକଟରେ କ୍ଷତଚିହ୍ନ ଥିବାବେଳେ ଘଟଣା ପରଠାରୁ ମୃତକଙ୍କ ସ୍ତ୍ରୀଙ୍କର ଫୋନ୍ ସୁଇଚ୍ ଅଫ୍ ରହିଛି ଏବଂ ଯୁବକଙ୍କର ଦୁଇଟି ମୋବାଇଲ ମଧ୍ୟ ମିଳୁନାହିଁ। ଏପରିକି ଘଟଣାସ୍ଥଳରୁ ପୋଲିସକୁ ନ ଜଣାଇ ଶବକୁ ମେଡିକାଲ ଅଣାଯାଇଥିଲା ଏବଂ ହସ୍ପିଟାଲରେ ପୋଲିସକୁ ଖବର ଦିଆଯାଇଥିଲା।
ନାଇଁ, ପୃଷ୍ଠଭୂମି ମାନେ ସେମାନେ ତାଙ୍କ ଘର ଲୋକ ରିପୋର୍ଟ ଦେଇଛନ୍ତି। ତ ରିପୋର୍ଟ ଅନୁସାରେ ଆମେ କେସ୍ ରେଜିଷ୍ଟ୍ରେସନ କରିଛୁ। କେସ୍ ରେଜିଷ୍ଟ୍ରେସନ ପରେ ଇନକ୍ୱେଷ୍ଟ ଏବେ ଜଷ୍ଟ ସରିଲା। ପୋଷ୍ଟମର୍ଟମ ହେଲା ପରେ, ରିପୋର୍ଟ ଆସିଲା ପରେ ଯାହା ଜଣାପଡ଼ିବ।
ଆକ୍ଚୁଆଲି ସାର୍, ସେ ମହିଳା ଯିଏ ତାଙ୍କ ୱାଇଫ୍ ଯିଏ ମରିଛନ୍ତି, ତାଙ୍କ ତରଫରୁ କିଛି ଏଫଆଇଆର ହେଇଛି କି ଏଯାଏଁ?
ନାଇଁ, ହେଇନି।
ହେଇନି, ଆମର ତଦନ୍ତ ଚାଲିଛି।
ଡେଡ୍ ବଡି କେମିତି ସାର୍ ରିସିଭ୍ ହେଲା? ଯେ ହସ୍ପିଟାଲ ରିସିଭ୍ ହେଲା ନା ତାଙ୍କୁ ସେଠି?
ହସ୍ପିଟାଲରେ ଆମକୁ ହସ୍ପିଟାଲରୁ ଖବର ଯାଇଥିଲା, ହସ୍ପିଟାଲରୁ ଆମର MLC receive ହେଇଥିଲା, ତାପରେ ତାଙ୍କ ପରିବାର ଲୋକ ଆସି ରିପୋର୍ଟ ଦେଇଥିଲେ।
ତେବେ ସେପଟେ ମାମଲାକୁ ଚପାଇବା ସହ ରଫାଦଫା ପାଇଁ ତାଙ୍କ ପରିବାର ତାଙ୍କ ଉପରେ ଚାପ ପକାଉଥିବା ଅଭିଯୋଗ କରାଯାଇଛି। ଏହି ଘଟଣାକୁ ନେଇ ମୃତକଙ୍କ ପରିବାର ପକ୍ଷରୁ ଥାନାରେ ଅଭିଯୋଗ କରାଯାଇଛି। ସହଦେବଖୁଣ୍ଟା ଥାନା ପୋଲିସ ଏକ ମାମଲା ରୁଜୁ କରି ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ଅଧିକ ତଦନ୍ତ ଜାରି ରଖିଛି। ବାଲେଶ୍ୱରରୁ ପ୍ରଦୀପ କୁମାର ବୀରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।